ତାତିରୁ ନାହିଁ ତ୍ରାହି, ଅସହ୍ୟ କଲାଣି ତାତି, ତା ସାଙ୍ଗକୁ ଗୁଳୁଗୁଳି। ରାଜ୍ୟରେ ଆହୁରି ବଢିବ ତାପମାତ୍ରା। ଆସନ୍ତା ସପ୍ତାହେ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ଆହୁରି ବଢିବ ତାତି। ଏପରିକି ବିଭିନ୍ନ ସ୍ଥାନରେ 36 ଡିଗ୍ରୀ ଉପରେ ତାପମାତ୍ରା ରହିପାରେ। ଗତକାଲି ମାଲକାନଗିରି ଏବଂ ଝାରସୁଗୁଡ଼ାରେ 38 ଡିଗ୍ରୀ ରେକର୍ଡ କରାଯାଇଥିଲା। ସକାଳ 9ଟାରୁ ତାତିର ପ୍ରଭାବ ଦେଖିବାକୁ ମିଳୁଛି। ବାହାରକୁ ବାହାରିବାକୁ ହେଲେ ମୁଣ୍ଡରେ ଗାମୁଛା, ପାଦରେ ଜୋତା, ଚଷମା ନହେଲେ ବାହାରି ହେଉନାହିଁ। ଅନ୍ୟପଟେ ଏବେ ପତ୍ରଝଡ଼ା ସମୟ, ତା ସହ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଥାଏ, ଯାହାକି ତାତିକୁ ଦ୍ୱିଗୁଣିତ କରିଥାଏ। ଯାହା ପାଣିପାଗକୁ ନେଇ ସୂଚନା ଆସୁଛି, ତାତିରୁ ବର୍ତ୍ତମାନ ତ୍ରାହି ମିଳିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଅସହ୍ୟ କଲାଣି ତାତି, ତା ସାଙ୍ଗକୁ ଗୁଳୁଗୁଳି ମଧ୍ୟ। ରାଜ୍ୟରେ ଆଗକୁ ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା ସପ୍ତାହେ ଯାଏଁ ଏହିଭଳି ଭାବରେ ଗରମ ଗୁଳୁଗୁଳିରେ ସିଝିବେ ରାଜଧାନୀବାସୀ, ତା ସାଙ୍ଗକୁ ସାରା ରାଜ୍ୟବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ତାତି ପ୍ରବଳ ହେବ। ଏଭଳିକି ବିଭିନ୍ନ ସ୍ଥାନରେ, ରାଜ୍ୟର ପ୍ରାୟତଃ ବିଭିନ୍ନ ସ୍ଥାନରେ 36 ଡିଗ୍ରୀ ଉପରେ ତାପମାତ୍ରା ରହିବ। ଯଦି ଗତକାଲିର ତାପମାତ୍ରା ଦେଖିବା, ଗତକାଲି ମାଲକାନଗିରି ଏବଂ ଝାରସୁଗୁଡ଼ାରେ 38 ଡିଗ୍ରୀ ରେକର୍ଡ କରାଯାଇଥିଲା ତାପମାତ୍ରା ଏବଂ ଆଜିଠାରୁ ତାତି ଆହୁରି ବଢ଼ିବ ବା ଗତକାଲିର ତାପମାତ୍ରା ଯେଉଁଭଳି ଭାବରେ ରହିଥିଲା, ଆଜି ମଧ୍ୟ ସେହିଭଳି ସ୍ଥିତି ଦେଖିବାକୁ ମିଳିବ ବିଭିନ୍ନ ସ୍ଥାନରେ ଏବଂ ରାଜ୍ୟର ପ୍ରାୟତଃ ବିଭିନ୍ନ ସ୍ଥାନରେ 36 ଡିଗ୍ରୀ ଉପରେ ତାପମାତ୍ରା ରହିବାର ଗୋଟେ ପ୍ରକାର ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ସକାଳ 9ଟାରୁ ତାତି ଅନୁଭୂତ ହେଉଯାଉଛି। ବାହାରକୁ ବାହାରିବାକୁ ହେଲେ ମୁଣ୍ଡରେ ଗାମୁଛା, ପାଦରେ ଜୋତା, ଚଷମା ଏବଂ ତା ସାଙ୍ଗରେ ପାଣି ବୋଟଲ ଧରି ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ଅନୁରୋଧ କରାଯାଉଛି ବା ଲୋକଙ୍କୁ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ବର୍ତ୍ତମାନର ଅପଡେଟ୍ କ'ଣ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ?
ଦେଖନ୍ତୁ, ଯେଭଳି ଭାବେ ଗତକାଲି କିଛି ଜିଲ୍ଲାକୁ ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସେହି ଅନୁସାରେ କେତେକ ସ୍ଥାନରେ ମଧ୍ୟ ବର୍ଷା ହେଇଛି, ହାଲକା ବର୍ଷା ହେଇଛି କହିପାରିବା। ଆପଣଙ୍କର ଯେମିତି କେଉଁଝର, ମୟୂରଭଞ୍ଜ କୁହନ୍ତୁ, କନ୍ଧମାଳ କୁହନ୍ତୁ, ଯାଜପୁର କୁହନ୍ତୁ, ଏ ପାର୍ଟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇଛି। ଭୁବନେଶ୍ୱରରେ ମଧ୍ୟ କେତେକ ସ୍ଥାନରେ ହାଲକା ବର୍ଷା ହେଇଛି। ଏଥିସହିତ ଯଦି ଦେଖିବା, ରାଜ୍ୟ ଉପରେ ଯଦିଓ କିଛି ବିଶେଷ ପାଣିପାଗ ନିୟାମକ ନାହିଁ, ତଥାପି ଯଦି ଦେଖିବା ବର୍ତ୍ତମାନ ରାଜ୍ୟର କେତେକ ସ୍ଥାନରେ ମଧ୍ୟ 36 ଡିଗ୍ରୀ ଉପରେ ମଧ୍ୟ ପାରଦ ରହୁଛି ଦିନର ତାପମାତ୍ରା। ଯଦି ଦେଖିବା, ଗତକାଲି ଆପଣଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ 36 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବା ବେଳେ ଆଜି ମଧ୍ୟ 37, 38 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ତେବେ ଦେଖିବା ଯଦି ବର୍ତ୍ତମାନ ଦିନ ତମାମ ଯଦି ଦେଖିବା, ସକାଳୁ ଖରାର ପ୍ରକୋପ ଯଦି ବିଶେଷ ଜଣାପଡ଼େନି, କିନ୍ତୁ କୁହାଯାଉଛି ଯେ 37 ଡିଗ୍ରୀ ମଧ୍ୟ କେତେକ ସ୍ଥାନ ରହିପାରେ ଏବଂ ଝଡ଼ି ବର୍ଷା ନେଇ ମଧ୍ୟ କେତେକ ସ୍ଥାନର ପୂର୍ବାନୁମାନ କରାଯାଉଛି। ଯଦିଓ କୌଣସି ୱାର୍ଣ୍ଣିଂ ରାଜ୍ୟ ଉପରେ କୌଣସି ଜିଲ୍ଲାକୁ ଜାରି କରାଯାଇ ନାହିଁ, କିନ୍ତୁ କେତେକ ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ମଧ୍ୟ ରହୁଛି ଏବଂ ସେହି ଅନୁପାତ ଦେଖିବା, ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ 36 ଡିଗ୍ରୀ ଉପରେ ଦିନର ତାପମାତ୍ରା ମଧ୍ୟ ରହିପାରେ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଭଳି ଭାବେ ମାର୍ଚ୍ଚ ମାସର ଶେଷ ସୁଦ୍ଧା ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା ଏବଂ ଏପ୍ରିଲ ମାସରେ ସର୍ବାଧିକ ଗରମ ଗୁଳୁଗୁଳି ଅନୁଭବ ମଧ୍ୟ ହୋଇପାରେ, ଏହା ମଧ୍ୟ କହିପାରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ରହୁଛି। ଏବଂ ଯେହେତୁ ମାର୍ଚ୍ଚ ଶେଷ ବେଳକୁ ରହିବ ସର୍ବାଧିକ ତାପମାତ୍ରା ଏବଂ ଏପ୍ରିଲ ସୁଦ୍ଧା ମଧ୍ୟ ଆପଣଙ୍କ ଗୁଳୁଗୁଳି ରହିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, କ'ଣ ସ୍ଥିତି ରହିବ ରାଜ୍ୟରେ ପାଣିପାଗ?
ଏବେ ଏମିତି ଖରା ରହିବ। 28, 29, 30ରେ ଟେମ୍ପରେଚର ବଢ଼ିପାରେ। ଅଧିକାଂଶ ଜାଗାରେ ଆପଣଙ୍କର 37ରୁ 39 ବା 40 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହୁଛି। କିନ୍ତୁ 31 ତାରିଖରେ ଓଡ଼ିଶାରେ ଅଧିକାଂଶ ଜାଗାରେ କାଳବୈଶାଖୀର ବି ସମ୍ଭାବନା ଅଛି, ଯାହାଫଳରେ 31 1ରେ ଟେମ୍ପରେଚର କମ୍ ରହିବ। ପୁଣି 2 ତାରିଖକୁ ଟେମ୍ପରେଚର ବଢ଼ିବ। କିନ୍ତୁ 31 1ରେ ଟେମ୍ପରେଚର କମ୍ ରହିଲେ କିଛି ଜାଗାରେ ମଧ୍ୟ, ଗୋଟେ ଦୁଇଟା ଜାଗାରେ ମଧ୍ୟ 37, 38 ପର୍ଯ୍ୟନ୍ତ ଯାଇପାରେ। କାରଣ ଏବେ ଆପଣଙ୍କର ଯେଉଁ ପ୍ରି ମନସୁନ୍ ସିଜିନ୍, ସୂର୍ଯ୍ୟଙ୍କର ପ୍ରଖର କିରଣ ରହୁଛି। ଯଦି ଘଣ୍ଟା 2 ଘଣ୍ଟା ବି ସୂର୍ଯ୍ୟର ପ୍ରଭାବ ରହିଲା, ଟେମ୍ପରେଚର 38 ଡିଗ୍ରୀ ପର୍ଯ୍ୟନ୍ତ କିଛି ଜାଗାରେ ଯାଇପାରେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ।
ସାର୍, ଯେଭଳି କୁହାଯାଉଛି ଯେ ମାର୍ଚ୍ଚ ଶେଷ ସୁଦ୍ଧା ଆପଣ ଯେମିତି କହୁଛନ୍ତି 39, 40 ଡିଗ୍ରୀ ଛୁଇଁପାରେ, ଏଭଳି ସ୍ଥିତିକୁ ଦେଖିଲେ ଯେଭଳି ଭୁବନେଶ୍ୱରରେ 40 ଡିଗ୍ରୀ କ୍ରସ୍ କରିଥିଲା ଗତ ବର୍ଷ, ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ରହିବ କି?
ନା, ଭୁବନେଶ୍ୱର 40 ଡିଗ୍ରୀ କ୍ରସ୍ କରିବନି। 40 ଡିଗ୍ରୀ ଆପଣ ଟିଟଲାଗଡ଼, ବଲାଙ୍ଗୀର, ଭବାନୀପାଟଣା ହେରିକା ହେଇପାରେ, କିନ୍ତୁ ଭୁବନେଶ୍ୱରରେ 40 ଡିଗ୍ରୀ ତଳେ ରହିବ। କାରଣ ଭୁବନେଶ୍ୱରରେ ପ୍ରଭାବ ରହିବ ଆପଣଙ୍କର ସବୁଦିନ ପ୍ରାୟ ସି ବ୍ରିଜ୍ର ପ୍ରଭାବ ରହିବ, ଯାହା ଟେମ୍ପରେଚର ରାଇଜ୍ କରିବ 12ଟା 12:30 ପର୍ଯ୍ୟନ୍ତ। ତାପରେ ସି ବ୍ରିଜ୍ର ପ୍ରଭାବରେ ଉପକୂଳ ପାଟରେ ଟେମ୍ପରେଚର ରାଇଜ୍ କରିବନି। କିନ୍ତୁ ସି ବ୍ରିଜ୍ର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାରେ ରହେନା, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ରାଇଜ୍ କରିବ, ଯେଉଁଟାକି 2ଟା ପର୍ଯ୍ୟନ୍ତ ସେ ରାଇଜ୍ କରେ।
ନିହାତି ଭାବରେ ଅନିତା, ପାଣିପାଗ ବିଶେଷଜ୍ଞଙ୍କର ଯାହା ଆକଳନ ଯେ ଆଗକୁ ସପ୍ତାହେ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁଭଳି ଭାବରେ ତାତି, ଗରମ, ଗୁଳୁଗୁଳି ରହୁଛି ତାହା ସେହିଭଳି ସମାନ ଅନୁପାତରେ ରହିବ ଏବଂ ରାଜ୍ୟର ଏହା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ ପାଣିପାଗ ବିଶେଷଜ୍ଞଙ୍କ ସହିତ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବେ ଯିବା ବଲାଙ୍ଗୀର। ବଲାଙ୍ଗୀରରୁ ଆମ ସହିତ ପ୍ରତିନିଧି ନୂତନ ମିଶ୍ର ସିଧାସଳଖ ରହୁଛନ୍ତି। ନୂତନ, ବର୍ତ୍ତମାନର ତାପମାତ୍ରା କ'ଣ? କାରଣ ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞଙ୍କର ଆକଳନ ମଧ୍ୟ ରହୁଛି, ବଲାଙ୍ଗୀର, ଟିଟଲାଗଡ଼ ଏସବୁ ଅଞ୍ଚଳରେ ତାପମାତ୍ରା ଆଗକୁ ଆହୁରି ବଢିବ, ତାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବି ପ୍ରସ୍ତୁତି କିଛି ଦେଖିବାକୁ ମିଳୁଛି କି?
ନିହାତି ଭାବରେ ମଧୁ, ଦେଖନ୍ତୁ, ସକାଳ 9ଟା 9:30 ପାଖାପାଖି ସମୟ ହେଇ ଆସିଲାଣି, କିନ୍ତୁ ଏବେଠାରୁ ଯେଉଁଭଳି ଭାବରେ ପ୍ରକୋପ ଦେଖିବାକୁ ମିଳିଲାଣି ଖରାର, ନିହାତି ଭାବରେ ତାହା ଯେତେବେଳେ 12ଟା ସମୟ ହେବ ଲୋକ ବାହାରକୁ ବାହାରି ପାରିବେନି। ଏହା ଗୋଟେ ପ୍ରକାର ସ୍ପଷ୍ଟ, କାରଣ ପ୍ରତିବର୍ଷ ଏଭଳି ତାତିରେ ସିଝିଥାନ୍ତି ବଲାଙ୍ଗୀରବାସୀ। ଏବଂ ତା ପାଇଁ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବୈଠକ କରାଯାଇଥିଲା ସମସ୍ତ ବିଭାଗକୁ ନେଇକି, ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି ବିଡ଼ିଓଙ୍କଠୁ ଆରମ୍ଭ କରିକି ପୌର ପରିଷଦ ସମସ୍ତଙ୍କୁ ନେଇକି ବୈଠକ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ, ପାଣି, ଆମର ଜଳ ବିଭାଗ, ତାପରେ ବିଭିନ୍ନ ବିଭାଗକୁ ନେଇକି, ବିଦ୍ୟୁତ ବିଭାଗକୁ ନେଇକି ବୈଠକ କରାଯାଇଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖରା ବଢ଼ି ଚାଲିଛି, ତାପମାତ୍ରା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, କିନ୍ତୁ ଆଖି ଦୃଶିଆ କୌଣସି ପଦକ୍ଷେପ ନେଲା ଭଳି ଆଜି ପର୍ଯ୍ୟନ୍ତ ଦେଖାଯାଉନାହିଁ। ଦେଖିପାରିବେ କି ବିଭିନ୍ନ ସମୟରେ ସହରରେ ବିଦ୍ୟୁତ କାଟି ଦିଆଯାଉଛି। ପାଣି ଯଦି କହିବା, ଏପର୍ଯ୍ୟନ୍ତ ଜଳଛତ୍ର ବ୍ୟବସ୍ଥା ହୋଇନାହିଁ। ଯେଉଁଭଳି ଭାବରେ ଗଛ କଟା ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି, ତାହା ବିଶେଷ ପ୍ରଭାବ ପକାଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳରେ ଏବଂ ବଲାଙ୍ଗୀର ସହରରେ ମଧ୍ୟ। ଆଖପାଖ ଅଞ୍ଚଳରେ ଚତୁଃପାର୍ଶ୍ୱରେ ଜଙ୍ଗଲ ଘେରା ପରିବେଶ ଅଛି, ଆଉ ସେଠାରେ ମଧ୍ୟ ଗଛ କଟାଯାଉଛି।
ନିହାତି ଭାବରେ ନୂତନ, ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ଆକଳନ, ଟିଟଲାଗଡ଼ ଆମେ ଦେଖିଛେ ପ୍ରତିବର୍ଷ ଗୋଟେ ପ୍ରକାର ତତଲାଗଡ଼ରେ ପରିଣତ ହୁଏ, ତେଣୁ ଏ ସବୁକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଠାରୁ ଗୋଟେ ପ୍ରକାର ସଚେତନତା ଆରମ୍ଭ ହେବା ଦରକାର, ବର୍ତ୍ତମାନ ଠାରୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ଏବଂ
ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।